Hi guys, welcome back to my new vlog. ତ ଗାଇସ୍, ଆଜି ସକାଳୁ ପୁରା ଏପର୍ଯ୍ୟନ୍ତ ପୁରା ବର୍ଷା ହିଁ ହେଉଛି। ଦେଖ, ମାନେ ପାଗ କେମିତି ଦେଇଛି, ଏବେ ହିଁ ବର୍ଷା ଟିକେ ଟିକେ ଛାଡ଼ିଛି। ଆଉ ମୁଁ ଆସିକି ଏବେ ଛାତ ଉପରେ ବୁଲୁଛି, କାହିଁକିନା ସକାଳୁ ବର୍ଷା ହେଉଛି। ତ ମୁଁ ବି ପୁରା ବର୍ଷା ସହ ମୁଁ ବି ଶୋଇଥିଲି, କାହିଁକିନା ସକାଳୁ ଗାଧେଇ ଗାଧେଇ ଖାଇକି ଶୋଇଛି ଯେ ଶୋଇଛି, ଏପର୍ଯ୍ୟନ୍ତ ଉଠୁଛି। ମାନେ ଦେଖ, ପାଗ ଏମିତି ଦେଇଛି ଯେ ଯେମିତି ଲାଗୁଛି ପୁରା 4ଟା ବେଳ ପାଗ ଏବେ ଦେଇଛି। ଆଉ ମୁଁ ଚାଲ ଟିକେ ବସି ପଡ଼ିବା ଆଗ, କାହିଁକିନା ମୋ ନିଦ ଏବେ ଭଲସେ ଭାଙ୍ଗିନି। ଆଉ ଦେଖ, ଆମ ଛାତ ପୁରା ଓଦା, କୁଆଡ଼େ ଯାଇ ହେଉନି କି କିଛି ଗୋଟେ କାମ କରିହେଉନି। ଆଜି କଲେଜ ବି ଏମିତି ବନ୍ଦ, କାହିଁକିନା ବର୍ଷା ବି ଜୋର, ମାନେ ହାଲକା ନୁହଁ, ଜୋରସେ ବର୍ଷା ହେଉଥିଲା। ମୁଁ ତ ଶୋଇଛି ଆଉ ମାନେ ନିଦ ମୋତେ ଏମିତି ଯେ ଥଣ୍ଡା ପାଗ ଦେଇଛି, ନିଦ ବି ବଢ଼ିଆ ହେଇଛି। ତ ଏବେ ମୁଁ ଉଠିଲି, ଜଷ୍ଟ ଉଠି ଆସି ଛାତ ଉପରେ ହିଁ ବୁଲୁଛି। ଏବେ ବର୍ଷା ଛାଡ଼ିଲା, ଏବେ ଯାଉଛୁ କୁଆଡ଼େ ଟିକେ ବୁଲାବୁଲି କରିକି ଆସିବୁ, କାହିଁକିନା ବର୍ଷା ତ ଖେଳ ହେଇପାରିବନି। ତ ଏବେ ଗୁଲୁ ଆସୁଛି ସେପଟୁ, ଦେଖ, ସିଏ ବି ଆସିଲା। ତ ବର୍ଷା ବା ଦେଖ, ପୁରା ମାନେ ବାଦଲ ଏବେ ଉଠେଇକି ପୁରା ରଖିଛି ଆହୁରି। ତ ଚାଲ ଯିବା ନଦୀ ଆଡ଼େ ଯିବା, ଏଇ ନଦୀ ଆଡ଼େ ଯିବା। ତ ଚାଲ ନଦୀ ଆଡ଼େ ହେଇକି ବୁଲି ବୁଲି ବୁଲାବୁଲି କରିକି ଆସିବା। ଏବେ ଦେଖ, ପୁରା ବନ୍ଧ ଉପରେ ଏବେ ଗୁଲୁ ଯାଉଛି, ସେ ଚଲାଉଛି ଆଉ ମୁଁ ବସିଛି ମୋର। ଦେଖ, ତାହେଲେ ତ ପାଇଲାନି। ତ ଆମେ ପୁରା ବନ୍ଧ ଉପରୁ ପଳେଇ ଆସିଛୁ। ଦେଖ, ଆহ, ପାଗ ପୁରା ମସ୍ତ ପାଗ ଦେଇଛି। ଆରେ ବାପରେ, କି ପାଣି ବେ! ହେଁ, ଦେଖ ଆମ ପଡ଼ିଆ ତ ଗାଇସ୍, ଦେଖ ଆମ ପଡ଼ିଆ ଟୋଟାଲି ବୁଡ଼ି ଯାଇଛି। ସେ ଯେଉଁ ଟାୱାର ଖୁଣ୍ଟି, ମାନେ ଏଇ ଟାୱାର ଖୁଣ୍ଟିଟା ପୁରା ପାଣି ପଡ଼ିଛି। ତ ଗାଇସ୍, କାଲି ରାତିରେ ପାଣି ପୁରା ଭର୍ତ୍ତି ହେଇଛି କୁଆଡ଼େ, ମାନେ ଲୋକମାନେ ମାଛ ବି ଧରୁଛନ୍ତି ତା ଭିତରେ ଦେଖ। ଆଉ ଏପଟେ ଏବେ ରୋଡ଼ କାମ ଚାଲିଛି, ଦେଖ ଟ୍ରକ୍ ଫ୍ରକ୍ ସବୁ ଆସିଛି। ଆଜି ବର୍ଷା ହେଇଥିଲି ପୁରା ରୋଡ଼ କାମ ପୁରା ସିଭିୟର ରୋଡ଼ କାମ, ମାନେ ରୋଡ଼ କାମ କିଛି ନହେଲେ ଏବେ ଚାଲିଛି। ଏବେ ବର୍ଷା ହେଇଛି ବୋଲି ଧୂଳି ଉଠୁନି, ନହେଲେ ଧୂଳି ପ୍ରପର ବି ଉଡ଼ନ୍ତା। ଦେଖ, ବାପରେ, କି ପାଣି କାଲି ରାତିରେ ଆଇଛି, ଆଉ ଖେଳ ହେଇପାରିବନି ଏ ସପ୍ତାହେ ହବ। ତ ଏପଟେ ଦେଖ, ଏପଟ ସାଇଡ଼୍ ପୁରା ମାଟି ଫାଟି ପଡ଼ିଯାଇଛି, ଆଉ ସେପଟେ ପଛକୁ ଯାହା ପଡ଼ା ସେଇଟା ପୁରା ପ୍ଲେନ୍ ହେବ, ଖାଲି ଖାଲି ରୋଲର ଯାହା ଚାଲିବ ପ୍ଲେନ୍ ହେବ, କିନ୍ତୁ ରୋଡ଼ ବହୁତ ଓଷା ରହୁଛି। ଆଉ ତ ଏପଟେ ପାଣି ଟୋଟାଲି ଯାଇଛି, ଆଉ ଏପଟେ ଆଉ କାମ ବି ହେଇପାରିବନି ଏବେ। ମାନେ ପୁରା ପାଣି ଫୁଲ୍ ଚାରିଆଡ଼େ, ଆରାମସେ ଚଲା, ନହେଲେ ସାଇକେଲ ତ ଖସିଯିବ। ପୁରା ରୋଡ଼ ଫୋଡ଼ କାମ ହେଇକି ପୁରା ମାଟି ବି ହେଇଛି। ଆଉ ଦେଖ, ପୁରା ବାଲି, ଆହୁରି ବାଲି ବି ଆସିଛି। ଆଉ କାଲି, ହଁ, ଆଚ୍ଛା, କାଲି ବି ଏଗୁଡ଼ା ମାନେ କ'ଣ କହିଲ, କାଲି ଦେଖ, କାଲି ଏଗୁଡ଼ା ସବୁ ପଥର ପଡ଼ିଥିଲା, କାଲି ପଥର ପଡ଼ିଥିଲା। ଆଉ କାଲି ରାତିରେ ଆସିକି ପାଣି ପୁରା ସବୁ ନଷ୍ଟ କରିଦେଲା ଲାଷ୍ଟକୁ। ଆଉ ଏପଟେ ରୋଡ଼ ଏବେ କାମ ହେଉନି, ଆଉ ଏଇଟା ଏବେ ତ ହେଇନି ଏପର୍ଯ୍ୟନ୍ତ କିଛି। ତ ଗାଇସ୍, ଦେଖ ଆମ ପଡ଼ିଆ, ସେଠି କେମିତି ମାଛ ଧରୁଛନ୍ତି ସମସ୍ତେ। ଦେଖ, ସେ ଟାୱାର ଖୁଣ୍ଟି ତଳେ ଆମ ପଡ଼ିଆ, ସେଠି କେମିତି ମାଛ ଧରୁଛନ୍ତି।
ଟିକେ ଆଇଲୁ, ଏଠି ପଶିଗଲୁ, ପୁଣି ବାହାରିଗଲୁ, ପୁଣି ଗଦ ସଇଲା।
ଯିବୁ ପାଣି ପଶିବାକୁ? ଯା। ନା ନା, ମୁଁ ଯିବିନି, ତୁ ଯା। ତ ଗାଇସ୍, ମୋ ତ ବହୁତ ଇଚ୍ଛା ହେଉଛି କିନ୍ତୁ ପାଣିରେ ପଶିବାକୁ। ତ ଦେଖ, ସେଇ ଯେଉଁ ପଥରଟା ପଡ଼ିଛି ଏବଂ ଦେଖାଯାଉଛି ଏଇଟା।
ସେଠି ବସିକି ଆସିବୁ, ସେଠି ମୁଁ।
ଏଇ ଯାଏଁ ବୋଧେ ତ ଭାବ ପୁରା ଗାଈ ଗୁରା ବି କେମିତି ପୁରା।
ତ ମୁହଁ ବୁଡ଼ି ଯାଉଛି ବି ସେଠି।
ହଁ, ଗାଈଙ୍କର ମୁହଁ ବୁଡ଼ି। ଆରେ ସେଠି ପାଣି ତିନି ମୁଣ୍ଡେ ପାଣି ଅଛି ବା, ଆକ୍ଚୁଆଲି ଖାଲ ହେଇଯାଇଛି। ଏ ଦେଖ, ଏବେ ଆସିଲେରି ପୁରା ଏଇ ଯାଏଁ, ଏ ପଥର ଯାଏଁ ପଳେଇଲେ ଆଉ ହବନି କିଛି। ଏ ପାଣି ପୁରା ଫୁଲ୍, ଏ ନଦୀ ଭଳିଆ ପାଣି ହେଇଛି ଟୋଟାଲି।
ସେ ଯୋଉ ସ୍ଲାବ୍ ହେଇଯାଇଛି ତାର ମଧ୍ୟ ମୁଁ ଏଇଠୁ ଉଠେଇ ଦେଇ ଜୁମ୍ କରିକି ପୋଷ୍ଟ କରିଦେବୁ ତାପରେ ଆରାମସେ।
ତ ଗାଇସ୍, ଏପଟେ ଆମେ ଦେଖିକି ପଳେଇଲୁ, ଏବେ ଯାଉଛୁ ପୁରା ସେପଟକୁ, କାହିଁକିନା ଏପଟେ ଆମେ ଏପଟେ ବାଟ ଥିଲା, ସେପଟେ ଆଉ ଗୋଟେ ବାଟ ଅଛି। ତ ସେପଟେ ପୁରା ଦେଖ, ମାନେ ସେଇ ଯେଉଁ ଗଛ ଦେଖାଯାଉଛି, ଆକ୍ଚୁଆଲି ସେଇ ଗଛରେ ପୁରା ସେଇଆଡ଼େ ରୋଡ଼ଟା। ତ ଭାଇ ଦେଖ, ଟ୍ରକ୍ ଫ୍ରକ୍ ପୁରା ଜାମ୍ ହେଇଯାଇଛି। ତାହେଲେ ଆଗ ଟ୍ରକ୍ ପାସ୍ ହେଇଛି। ତ ଭାଇ, କେଡ଼େ ବଡ଼ ଟ୍ରକ୍ ଯାଉଛି ଦେଖ, ଆଉ ସବୁଥିରେ ମାଟି ଯାଉଛି, କାହିଁକିନା ଏଇ ରୋଡ଼ କାମ ତ ଏଇଟା ରୋଡ଼ ତ କାମ ହେବନି, କାହିଁକିନା ପାଣି ପଶିଯାଇଛି। ତ ଗାଇସ୍, ଏଇପଟେ ବାଟ, ଆଉ ଦେଖ ଇଏ ଏବେ ଗଲା, ଆରାମ ଚାଲ ଚାଲ। ଦେଖ, ମାନେ ଗାଡ଼ି ଫସି ଯାଇଛି ପୁରା ଟୋଟାଲି କେମିତି। ତ ଦେଖ, ପୁରା ଗୋଡ଼ ଖସୁଛି, ପୁରା କାଦୁଅ ଚିକଟା ମାଟି। ଆଉ ତ ଗାଇସ୍, ଗାଡ଼ି ପୁରା ଫସି ଯାଇଛି ଯେ ଗାଡ଼ି ଟୋଟାଲି ବାହାରି ପାରୁନି। ଆରେ ଚାଲ, କିଛି ହେବନି, ପଶୁନି, ତୁ ଆରାମସେ ଦେଖ ମୋ ପାଦ, ମୁଁ ପୁରା ଆରାମସେ ପାଦ ପକଉଛି, କାହିଁକିନା ରୋଡ଼ କାମଟା ହେଉଛି, ସେଥିପାଇଁ ବର୍ଷାରେ ପୁରା ଦେଖ, ପୁରା ପାଦ ବି ମୋର ପୁରା ଇଏ ସଫ୍ଟ ଅଛି ନା, ଆଉ ଚକା ଦେଖ ପୁରା ପଶିଯାଇଛି, ମାନେ ଗାଡ଼ି ଆଉ ବାହାରିବନି। ଆରେ ଠେଲ, ଓହ୍ଲା, ତୁ ଓହ୍ଲେଇ ଚାଲେ। ସେ ଏଡ଼େ ପାଗଳ, ତାକୁ ଓହ୍ଲେଇ ଗଲେ ଓହ୍ଲେଇ ଯିବାକୁ କହି ସେ କିନ୍ତୁ ଚାଲି ଚାଲି ଯାଉଛି। ଚାଲେ, ସେ ଜଣେ ଆଉ ଜଣେ ଅଙ୍କଲ ବି ଆରାମସେ ନେଇଗଲେ କି ନାହିଁ। ତ ଭାଇ ପୁରା ତ ଗାଇସ୍, ଭଲ ହେଲା ଲାଷ୍ଟକୁ ଏଇ ଚକଟିଆ ବାଟରୁ ବାହାରି ଆସିଲୁ। ଆରେ ଏଇପଟ ଦେଖିବା ଆଗ, ଏଇପଟ ଆଗ, ଏଇଟା ପାଖ ହବ, ସେଇଟା ତ ଦୂରେ, ସେଟା ଲୋକ ମାଛ ଧରୁଛନ୍ତି। ତ ଆମେ ଏଇପଟେ ହିଁ ଦେଖିବା ଫାଷ୍ଟ। ଆରେ ବାପରେ ଗାଇସ୍, ବହୁତ ଜୋରେ ପାଣି ଅଛି, ପୁରା ସିଭିୟର ପାଣି ଟୋଟାଲ। ଦେଖ କେତେ ଜୋରେ ପାଣି ଯାଉଛି। ତ ଦେଖ ଗାଇସ୍, ପୁରା ମାନେ ବହୁତ ସ୍ପିଡ଼ ପାଣି ଯାଉଛି। ଏ କରିବା ମାଛ ତିଆରି ପାଇଁ କାଠି। ଗାଇସ୍, ମୁଁ ଭାବୁଛି କି ଯେଉଁ ଖାଡ଼ି ମାନେ କ'ଣ କରନ୍ତି, ଗଛ କ'ଣ ବାଡ଼ିରେ ସୂତା ନେଇକି ଯେଉଁଟା ପକାନ୍ତି, ସେଇଟା ଭାବୁଛି ମୁଁ କରିବି ମୋ ଆଇଡ଼ିଆ ଅନୁସାରେ, କାହିଁକିନା ଘରେ ବି ଜିନିଷପତ୍ର ଅଛି ପ୍ରାୟ। ତ ସେଇଟା ଆଣି କରିବି ଆଉ ଏଇମାନେ ଆସି ମାଛ ପକେଇବି। ତ ମାଛକୁ ବି କ'ଣ ଖାଇବାକୁ ଦିଆଯାଏ ସେଇଟା ବି ମୁଁ ଜାଣିଛି, କାହିଁକିନା ଗାଁ ମାନଙ୍କରେ, ଗାଁରେ ପ୍ରାୟ ଟାଇମ୍ ମୁଁ କରେ, ଏଇ କାମ କରେ। ତ ଏବେ ଚାଲ ସେପଟେ ଦେଖିବା। ଆଉ ମାନେ ଆଗ ଅପେକ୍ଷା ମୋତେ ଲାଗୁଛି ଏଇଥର ବି ବହୁତ ପାଣି ହେଇଛି, କାହିଁକିନା ଦେଖ, କାହିଁକିନା ଏଠି ବି ପାଣି ଅଛି ଆଉ ଆମ ପଡ଼ିଆ ବି ବହୁତ ପାଣି ଅଛି। ତ ଚାଲ ଦେଖିବା ସେପଟେ ଭାଇମାନେ ଆମର ମାଛ ଆଣୁଛନ୍ତି। ଆଉ ଦେଖ, ଏଇ ଛୁଆଟା ଗୋଟେ ଖାଡ଼ି ନେଇକି ଆଇଛି, ମାନେ ସେ ଯେଉଁ ମୁଁ ଯେଉଁଟା କହୁଥିଲି ସେମିତି ଗୋଟେ ନେଇକି ଆଇଛି। ଦେଖ, ସେ ପକେଇବା ପାଇଁ ଦେଖ, ସିଏ ବି ନେଇକି ଆସିବ ପିଲାଟା ଆମର ନେଇକି ଆସିଛି। ତ ମୁଁ ବି ଏଇ ଜିନିଷ କହୁଥିଲି କରିବାକୁ। ତ ଦେଖ, ସେଇଠି ପକେଇବ। ତ ଗାଇସ୍ ଦେଖ, ସେ ଛୋଟ ଛୁଆଟା ମାନେ ସେ ଅଙ୍କଲ ସହିତ କେମିତି ମାଛ ଧରୁଛି। ତ ଗାଇସ୍, ମୁଁ ବି ଭାବୁଛି କି ସେମିତି ଗୋଟେ କରିକି ଆସିବି ଆଉ ଆର ମାସକୁ, କାହିଁକିନା ତ ଏବେ କଲେଜ ଛୁଟି। ଆର ମୋର ଗୋଟିଏ କଲେଜ ତ ଦୁଇଟା।
କୋଉଠି କଲେଜ ଛୁଟି?
ଆଉ କ'ଣ, କାଲିଠୁ କଲେଜ ଛୁଟି ହେଇଯାଉଛି, ଜାଣିନୁ କି? ଦଶହରା ପାଇଁ।
କାଲି ଛୁଟି?
ହଁ, କାଲି ଛୁଟି।
ଭାବୁଥିଲି କାଲି ଯିବି।
ତ ଗାଇସ୍ ଦେଖ, କାଲି ନାଇଁ, ଆରେ କାଲି ଖୋଲା ହବ କାଲି।
କାଲି ମୁଁ
ପଡ଼େ ମାନେ ସେପଟେ କାଦୁଅ ହେଇଯାଇଛି ବୋଲି ଏଇପଟେ ବାଟ ଯାଉଛନ୍ତି, ମାନେ ସେପଟେ ଆଗରେ ଉଠିବାକୁ ନାଇଁ ତ ଚକା ବି ଖସିଯିବ। ଏ ପାଣି ଯାଉଛି, ଆରାମସେ ଚାଲେ। ତ ଗାଇସ୍, ଆମେ ଏପଟେ ସେ ବାଟ ଦେଇକି ପଳେଇଲୁ। ଆଉ ଦେଖ ଭାଇ, ଏଇଠି କେତେ ପାଣି, ମାନେ ନର୍ମାଲ ରୋଡ଼ଟାରେ ଦେଖ ଛୁଆରା ମାନେ କେମିତି କରୁଛନ୍ତି ସେଠି, ପାଣି ଭିତରେ ଇଏ କରୁଛନ୍ତି। ତ ଗାଇସ୍, ଏଥରକ ଏତେ ପାଣି ହେଇଛି ଯେ ମାନେ ଲାଗୁନି କାହିଁ ସରିଲା, ମାନେ ଆହୁରି ଆଗକୁ ଲଘୁଚାପ ଅଛି, ପୁଣି ବାତ୍ୟା ବି ଅଛି। ତ ଆହୁରି ଅଛି 27 ତାରିଖ ଆଡ଼କୁ ବାତ୍ୟା ଅଛି, ତ ସେଠି ପୁଣି ବର୍ଷା ହେବ ଆଉ ପାଣି ଶୁଖିବନି। ଯଦି ଆମ ଖେଳ ମାନେ 2 ସପ୍ତାହ ଖଣ୍ଡେ ଖେଳ ପୁରା ବନ୍ଦ ହେଇଯିବ, କାହିଁକିନା ଶୁଖିନି, ଆମ ଟୋଟାଲି ପଡ଼ିଆ ପୁରା ଫୁଲ୍ ହେଇଯାଇଛି। ତ ବାତ୍ୟା ପରେ ଖରା ହେବ ଯାଇକି କେତେ ଅକ୍ଟୋବର 3-4 ଆଡ଼କୁ ଖରା ହେବ, ତ ସେତେବେଳେ ଯାଇକି ବର୍ଷା ହେବ, ମାନେ ସରି ଖରା ହେବ, ପାଣି ଶୁଖିବ। ଆଉ ଦେଖ, ଇଏ ଏବେ ସ୍ପିଡ଼ ଚାଲା ଖେଳିବାକୁ ଯିବ ବୋଲି। ଆଉ ଏପଟେ ଏବେ କନଷ୍ଟ୍ରକ୍ସନ୍ କାମ, ରୋଡ଼ କାମ ଚାଲିଛି ପୁରା। କିଏ ଏବେ କାମ ପୁରା ଜୋରଦାର ଚାଲିଛି। କୁକୁର ମାନେ କୁକୁର ପୁରା ସିଂହାସନରେ ବଇଛି। Guys, ଦେଖ ଆମ ଟିଟୁ ସେଇଠି କେମିତି ବୁଲୁଛି, ଖେଳିବାକୁ ଆଇଛି ହେରି, କେମିତି ବୁଲୁଛି। ନାଇଁ, ତା ପରୀକ୍ଷା ଚାଲିଛି, ସେ ଆସି ବୁଲୁଛି ଦେଖ। Guys, ଏବେ ଘରକୁ ଆସିଗଲୁ, କାହିଁକିନା ରହିଥାନ୍ତା କେତେ ସମୟ କହିଲେ ଗୁଲୁ କହିଲା କି ତାର ମାନେ ସେ କ'ଣ ଖେଳିବାକୁ ଯିବାର ଥିଲା, ତ ସେଥିପାଇଁ ଟାଇମ୍ ହେଇଗଲା। ତ କହିଲା ଭାଇ ଚାଲ ପଳେଇବା। ମୁଁ କହିଲି ହଉ ଚାଲ ପଳେଇବା, ନହେଲେ ରହି ଟିକେ ମାନେ ସେଠି ବଢ଼ିଆ ଶାନ୍ତି ଲାଗୁଥିଲା ଆଉ ଥଣ୍ଡା ବି ଲାଗୁଥିଲା, କାରଣ ପବନ ଦେଉଥିଲା ଜୋରରେ। ହେଲେ ସେ ଖେଳିବାକୁ ଯିବ ବୋଲି ପଳେଇଲୁ। ତ ଫିଲହାଲ ବ୍ଲଗ୍ ଏଠି ମୁଁ ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।